ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ପହଞ୍ଚିଛି। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚିଛି। ଟାଉନ ଥାନାକୁ ଯାଇ ଏହି ଟିମ୍ କେସ୍ ଡାଏରୀ ଯାଞ୍ଚ କରିଛନ୍ତି। ଦ୍ୱିତୀୟ ଟିମ୍ ଘଟଣାର ବିଭିନ୍ନ ସମ୍ଭାବ୍ୟ ଦିଗକୁ ଦୃଷ୍ଟିରେ ରଖି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ବୋଲି ଜଣାପଡ଼ିଛି। ଦୁଇ ପର୍ଯ୍ୟଟକ ପାଭେଲ ଆଣ୍ଟୋଭ ଏବଂ ଭ୍ଲାଦିମିର ବିଦାନାଭ ସାଧାରଣ ପାସପୋର୍ଟରେ ଭାରତ ଭ୍ରମଣରେ ଆସିଥିଲେ। ଆଣ୍ଟୋଭ ଜଣେ ସାଂସଦ ହୋଇଥିବାରୁ ତାଙ୍କୁ ନିଶ୍ଚିତ ଡିପ୍ଲୋମାଟିକ୍ ପାସପୋର୍ଟ ମିଳିଥିବ, କିନ୍ତୁ ଭାରତ ପରିଭ୍ରମଣରେ ଆସିବା ପାଇଁ ଏହି ପାସପୋର୍ଟକୁ ସେ କାହିଁକି ବ୍ୟବହାର କରିନଥିଲେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଉଭୟ କାହିଁକି ସାଧାରଣ ପାସପୋର୍ଟରେ ଭାରତ ଆସିଥିଲେ ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ପହଞ୍ଚିଛି। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚିଛି। ତେବେ ଟାଉନ ଥାନାକୁ ଯାଇ ଏହି ଟିମ୍ କେସ୍ର ଡାଏରୀକୁ ଯାଞ୍ଚ କରିଛନ୍ତି। ବିଭିନ୍ନ ସମ୍ଭାବ୍ୟ ଦିଗକୁ ଦୃଷ୍ଟିରେ ରଖି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏହି ଦ୍ୱିତୀୟ ଟିମ୍। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ଦୁଇ ପର୍ଯ୍ୟଟକ ପାଭେଲ ଆଣ୍ଟୋଭ ଏବଂ ଭ୍ଲାଦିମିର ବିଦୋନାଭ ସାଧାରଣ ପାସପୋର୍ଟରେ ଭାରତ ଭ୍ରମଣରେ ଆସିଥିଲେ। ପାଭେଲ ଆଣ୍ଟୋଭ ଯେହେତୁ ଜଣେ ସାଂସଦ, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଡିପ୍ଲୋମାଟିକ୍ ପାସପୋର୍ଟ ମିଳିଥିବ, କିନ୍ତୁ ଭାରତ ପରିଭ୍ରମଣକୁ ଆସିଥିବା ବେଳେ ସେ ଏହି ପାସପୋର୍ଟକୁ କାହିଁକି ବ୍ୟବହାର କରିନାହାନ୍ତି ତାକୁ ନେଇ ବି ଚର୍ଚ୍ଚା ହେଉଛି। କାହିଁକି ଦୁଇ ଜଣ ସାଧାରଣ ପାସପୋର୍ଟରେ ଭାରତ ଆସିଥିଲେ ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଏହି ଦିଗଗୁଡ଼ିକୁ ନେଇ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ତେବେ ରାୟଗଡ଼ାରେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ମଧ୍ୟ ପହଞ୍ଚିଛି ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଏବଂ ଟାଉନ ଥାନାକୁ ଯାଇ ପ୍ରଥମେ କେସ୍ ଡାଏରୀ ମଧ୍ୟ ଯାଞ୍ଚ କରିଛନ୍ତି। ତଦନ୍ତ ଯେତିକି ଆଗଉଛି ଏହି ଘଟଣା ସେତିକି ରୋଚକ ମୋଡ଼ ନେଉଛି, କିନ୍ତୁ ଘଟଣାର ସତ ଉପରୁ ଏଯାଏଁ ପରଦା ହଟିପାରିନି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା ଜାରି ରଖିଛି ଏବଂ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ମଧ୍ୟ ଏହି ମାମଲାରେ ତଦନ୍ତ କରିବା ପାଇଁ ରାୟଗଡ଼ାରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସ୍ମୃତି ରଞ୍ଜନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସ୍ମୃତି, ବର୍ତ୍ତମାନ ସମୟର ଅପଡେଟ୍ସ ଖବର କ'ଣ? ଦୁଇ ଦୁଇଟି ଟିମ୍ କ୍ରାଇମବ୍ରାଞ୍ଚର ତଦନ୍ତ କରୁଛନ୍ତି।
ହଁ, ଦେଖନ୍ତୁ ମୁକେଶ, ଯୋଉ ରୁଷୀୟ ପର୍ଯ୍ୟଟକଙ୍କ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି ତାହାର ତଦନ୍ତ ପାଇଁ ଗତକାଲି ସନ୍ଧ୍ୟାରେ ଗୋଟିଏ 5 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍, ଏହି କ୍ରାଇମବ୍ରାଞ୍ଚର ଡିଏସ୍ପି ଅଛନ୍ତି ତପନ ଦାସ, ତାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଆସି କାଲି ସନ୍ଧ୍ୟା ସମୟରେ ରାୟଗଡ଼ାରେ ପହଞ୍ଚିଥିଲେ ଏବଂ ରାୟଗଡ଼ାରେ ପହଞ୍ଚିଥିବା ପରେ ସେମାନେ ରାୟଗଡ଼ା ଟାଉନ ଥାନାକୁ ଯାଇଥିଲେ। ସେଠାରେ ଆମର ଏସଡିପିଓ ଏବଂ ଆଇଆଇସିଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ପରେ କେସ୍ ଡାଏରୀ ଯାଞ୍ଚ କରିଛନ୍ତି, ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରିଛନ୍ତି। ଏହାପରେ ସିଏ ଆଜି ହୋଟେଲ ସାଇ ନ୍ୟାସନାଲକୁ ଯିବେ ଏବଂ ସେଠାରେ ସମସ୍ତ ଯୋଉଠି ପ୍ରବଲାନ୍ତଙ୍କର ମୃତ୍ୟୁ ଘଟିଥିଲା ସେଇଠି ଯାଞ୍ଚ କରିବେ। ଯାଞ୍ଚ ପରେ କର୍ମଚାରୀମାନଙ୍କୁ ପଚରା ଉଚରା କରି ତଦନ୍ତ ଜେରା ମଧ୍ୟ କରିବେ ଏବଂ 203 ଏବଂ 305 ନମ୍ବର ମଧ୍ୟ ଯାଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପୂର୍ବରୁ କ୍ରାଇମବ୍ରାଞ୍ଚର ପ୍ରଥମ ଟିମ୍ ଯୋଉ ଆସିଥିଲା, ସରୋଜ କାନ୍ତ ମହନ୍ତଙ୍କ ନେତୃତ୍ୱରେ ଯୋଉ 12 ଜଣିଆ ଟିମ୍ ଆସିଥିଲା, ସେ ସମସ୍ତ ପ୍ରକାର ନମୁନା ଛାନବିନ କରିଥିଲେ। ଛାନବିନ କଲା ପରେ ସମସ୍ତ ପ୍ରକାର ନମୁନା ସଂଗ୍ରହ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ଆଠୁ ଆରମ୍ଭ କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରି ସେ ଫରେନ୍ସିକ ଟିମ୍କୁ ପଠାଇଛନ୍ତି। ଏହାପରେ ଆଜି ଦ୍ୱିତୀୟ ଟିମ୍ ଆସିଛି, ଯିଏକି ତଦନ୍ତ କରିବ। ସମସ୍ତଙ୍କ ତଦନ୍ତ ପରିସରଭୁକ୍ତ କରାଯିବ, କିପରି ଭାବେ ତାଙ୍କର ମୃତ୍ୟୁ ହେଲା, ଏଥିପାଇଁ କିଏ କଣ ଦେଖିଛି, କିଏ ତାଙ୍କ ସହିତ କଥାବାର୍ତ୍ତା ହେଇଛି, ସିଏ ରାୟଗଡ଼ାକୁ ଆସିଲା ପରେ କୋଉଠିକି ଯାଇଥିଲେ, ରୁମରେ ରହିଥିଲେ କି ନାହିଁ, ନା ଅନ୍ୟ କଣ ତାଙ୍କ ସହିତ କିଏ ମିଶିବାକୁ ଆସିଛି, ଏ ସମସ୍ତ ପ୍ରକାର ଯାଞ୍ଚ ଆଜି ଦ୍ୱିତୀୟ ଟିମ୍ କରିବ। ଆଜି ତପନ ଦାସଙ୍କ ନେତୃତ୍ୱରେ, ଡିଏସ୍ପି କ୍ରାଇମବ୍ରାଞ୍ଚ ତପନ ଦାସଙ୍କ ନେତୃତ୍ୱରେ ସେଇ 5 ଜଣିଆ ଟିମ୍ ଆସି ପହଞ୍ଚି ସମସ୍ତଙ୍କୁ ଜେରା କରିବ। ଆଜି ହୋଟେଲ ସାଇ ନ୍ୟାସନାଲକୁ ଯିବେ ଏବଂ ସେଠାରେ ସମସ୍ତ ପ୍ରକାର ଯାଞ୍ଚ କରାଯିବ। ହୋଟେଲ କର୍ମଚାରୀଠୁ ଆରମ୍ଭ କରି ବୟଠୁ ଆରମ୍ଭ କରି ରିସେପସନ ମ୍ୟାନେଜର ସମସ୍ତଙ୍କୁ ଜେରା କରିବ ଏହି ଦ୍ୱିତୀୟ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍। ମୁକେଶ,
ତ ସ୍ମୃତିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମ ଟିମ୍ ମଧ୍ୟ ହୋଟେଲକୁ ଯାଇ ଜେରା କରିଥିଲେ, ପୁରା ତନାଘନା କରାଯାଇଥିଲା ଏବଂ ଯେହେତୁ ଦ୍ୱିତୀୟ ଟିମ୍ ଗଠନ କରାଯାଇଛି, ଏମାନେ ବିଶେଷ କରି କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ କରିବେ ଏବଂ ପ୍ରଥମ ଟିମ୍କୁ କିଛି ତଥ୍ୟ ପ୍ରମାଣ ମିଳିଲାଣି କି ନାହିଁ?
ହଁ, ଦେଖନ୍ତୁ ମୁକେଶ, ଯୋଉ ପ୍ରଥମ ଟିମ୍ ଆସିଥିଲେ ତାଙ୍କର ପୁଣି ତାଙ୍କର ଯୋଉ କାମ ରହିଥିଲା, ତାଙ୍କର ନମୁନା ସଂଗ୍ରହ କାମ ରହିଥିଲା। ତେଣୁ ସିଏ ଆସିକିରି ଯୋଉ 5-6 ଦିନ ରାୟଗଡ଼ାରେ ରହିଥିଲେ, ସେ ବିଭିନ୍ନ ପ୍ରକାର ଲୋକଙ୍କୁ ଜେରା କରିଥିଲେ। ଜେରା ପରେ ସେମାନଙ୍କଠୁ କଣ ସେମାନେ ନେଲେ, ତାପରେ ଫରେନ୍ସିକ ଲ୍ୟାବକୁ ପଠାଇଛନ୍ତି। ଫିଙ୍ଗର ପ୍ରିଣ୍ଟ କୁହନ୍ତୁ, ବିଭିନ୍ନ କାଗଜପତ୍ର କୁହନ୍ତୁ, ଏପରିକି ଶ୍ମଶାନକୁ ଯାଇକି ପାଭେଲ ଆଣ୍ଟୋଭଙ୍କର ମୃତ ଶରୀର ଯୋଉଠି ପୋଡ଼ା ଯାଇଥିଲା ସେଠି ହାଡ଼ ଏବଂ ବାଉଁଶକୁ ମଧ୍ୟ ଜବତ କରି ଫରେନ୍ସିକ ପଠେଇଛନ୍ତି। ଯେହେତୁ ସେ ଫରେନ୍ସିକ ଟିମ୍ ତାଙ୍କ ସହିତ ଥିଲେ, ଫଟୋଗ୍ରାଫର ଥିଲେ, ଯୋଉ 12 ଜଣିଆ ଟିମ୍ ପ୍ରଥମେ ଆସିଥିଲେ ସେମାନଙ୍କର କାମ ହେଲା ଯୋଉ ନମୁନା ସଂଗ୍ରହ କରିବା ଏବଂ ସେ ନମୁନା ସବୁ ସଂଗ୍ରହ କରି ସେ ଫରେନ୍ସିକ ଭୁବନେଶ୍ୱରକୁ ପଠେଇ ସାରିଛନ୍ତି। କିନ୍ତୁ ଏ ଯୋଉ ଦ୍ୱିତୀୟ ଟିମ୍ ଆସିଛନ୍ତି ତପନ ଦାସଙ୍କ ନେତୃତ୍ୱରେ ଯୋଉ 5 ଜଣିଆ ଟିମ୍, ଆଙ୍କର କାମ ହେଉଛି ତଦନ୍ତ କରିବା, ଜେରା କରିବା ଏବଂ କିପରି ସେମାନଙ୍କର ଯୋଉ ରୁଷ ପର୍ଯ୍ୟଟକ ମୃତ୍ୟୁ ହେଲା, କିଏ କଣ ଦେଖିଛି, ଏସବୁର ତଦନ୍ତ କରିବ ଏହି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ମୁକେଶ।
ତେବେ ସ୍ମୃତିରଞ୍ଜନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ସାମ୍ନାକୁ ଆସୁଥିଲା ଯେ ଯିଏ ରହିଥିଲେ ରୁଷ ପର୍ଯ୍ୟଟକ ପାଭେଲ ଆଣ୍ଟୋଭ, ସେ ଜଣେ ସାଂସଦ, ତାଙ୍କୁ ଡିପ୍ଲୋମାଟିକ ପାସପୋର୍ଟ ବି ମିଳିଥିବ, କିନ୍ତୁ କାହିଁକି ସାଧାରଣ ପାସପୋର୍ଟରେ ସେ ଭାରତକୁ ଆସିଥିଲେ ପରିଭ୍ରମଣରେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ହଁ, ଦେଖନ୍ତୁ, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁକେଶ। ଯେତେବେଳେ ସେ ଜଣେ ଏମପି ଥିଲେ, ସେତେବେଳେ ସେ ପରିଚୟ ମଧ୍ୟ ଦେଇନଥିଲେ, କେବଳ ସାଧାରଣ ଲୋକର ହିସାବରେ ପରିଚୟ ଦେଇକି ସେ ରୁମରେ ରହିଥିଲେ। ଆମେ ଯେତେବେଳେ ସେ ହୋଟେଲ ମ୍ୟାନେଜର କର୍ମଚାରୀଙ୍କ ସହିତ କଥା ହେଇଥିଲୁ, ତାଙ୍କୁ ଯୋଉ କାଗଜପତ୍ର ସେ ଦେଇକି ରହିବା ପାଇଁ ଦେଇଥିଲେ, ସେ ତାର କାଗଜ ମଧ୍ୟ ମାଗିଥିଲୁ, ଦେଖାଯାଇଥିଲା ସେ କେବଳ ତାଙ୍କର ଯୋଉ ସାଧାରଣତଃ ଯୋଉ ପରିଚୟ ସେଇ କାଗଜ ଦେଇକି ସେ ସେଇ ହୋଟେଲରେ ରହିଥିଲେ, କିନ୍ତୁ ଏମପିର ପରିଚୟ ଦେଇନଥିଲେ। ଯାହାକୁ ଯେତେବେଳେ ତାଙ୍କ ମୃତ୍ୟୁ ହୋଇଥିଲା, ତାପରେ ଯେତେବେଳେ ପୁଟିନଙ୍କ ଲିଙ୍କ ବାହାରିଥିଲା, ସେତେବେଳେ ହିଁ ତନାଘନା ହେଇଥିଲା ଏବଂ ସେତେବେଳେ ହିଁ ଜଣା ପଡିଥିଲା ସେ ପୁଟିନ ସହିତ ଲିଙ୍କ ଅଛି ଏବଂ ସେ ଜଣେ ଏମପି ବୋଲିକି।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।